ନମୋ ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି ମୁଁ ଅମିତା ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 51 ମୁଁ ଆପଣମାନଙ୍କ ଆଗରେ ତୋଳି ଧରିବି। ଏହି ଭାଗବତ ଗୀତା ଆମମାନଙ୍କୁ ଅନ୍ଧାରରୁ ଆଲୋକକୁ ଟାଣି ଆଣିଥାଏ। ଯେତେ ଶୁଣିଲେ ବି ଆହୁରି ଶୁଣିବାକୁ ଆଉ ଜାଣିବାକୁ ଇଚ୍ଛା ହୁଏ। ଭଗବତ ଗୀତା ଶୁଣିବା ପୂର୍ବରୁ ଆମେ ଉପକ୍ରମଣିକା ବିଷୟରେ କିଛି ଶୁଣିବା। କୃଷ୍ଣ କିପରି ବିଭିନ୍ନ ଶକ୍ତିରେ କାର୍ଯ୍ୟ କରନ୍ତି, ତାହା ମଧ୍ୟ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଅଛି। ଏ ଦୃଶ୍ୟ ଜଗତ ବା ଭୌତିକ ଜଗତ ଯେଉଁଥିରେ କି ଆମ୍ଭେମାନେ ବାସ କରୁଛେ, ତାହା ମଧ୍ୟ ପୂର୍ଣ୍ଣ ଅଟେ। କାରଣ ଯେଉଁ 24 ତତ୍ତ୍ୱରେ ଏ ଅସ୍ଥାୟୀ ଦୃଶ୍ୟ ଜଗତ ପ୍ରକାଶିତ ହୋଇଛି, ସଂଖ୍ୟା ଦର୍ଶନ ଅନୁଯାୟୀ ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସୁସଂଗଠିତ ହୋଇଛନ୍ତି। ଏ ବ୍ରହ୍ମାଣ୍ଡର ସୁରକ୍ଷା ଓ ପ୍ରତିପାଳନ ନିମିତ୍ତ ଯାହା ସବୁ ଦରକାର, ସେଗୁଡ଼ିକର ଉତ୍ପାଦନ ଉଦ୍ଦେଶ୍ୟରେ ସେ 24 ତତ୍ତ୍ୱ ଉପଯୁକ୍ତ ଭାବେ ସମ୍ବନ୍ଧିତ ହୋଇଛନ୍ତି। ସେଥିରେ କୌଣସି ଆଧିକ୍ୟ ନାହିଁ କି ସ୍ୱଳ୍ପତା ନାହିଁ। ପୂର୍ଣ୍ଣ ପରମେଶ୍ୱରଙ୍କର ଶକ୍ତି ସାହାଯ୍ୟରେ ଏ ଦୃଶ୍ୟ ଜଗତର ଆୟୁଷ ସ୍ଥିର କରାଯାଇଛି। ଯେତେବେଳେ ଏହାର ଆୟୁଷ ଶେଷ ହୁଏ, ସେତେବେଳେ ଏ ଅସ୍ଥାୟୀ ଦୃଶ୍ୟ ଜଗତ ଧ୍ୱଂସ ହୋଇଯାଏ। ପୂର୍ଣ୍ଣ ପରମେଶ୍ୱରଙ୍କ ପୂର୍ଣ୍ଣ ବ୍ୟବସ୍ଥା ଅନୁଯାୟୀ ଏହାର ଧ୍ୱଂସ ସାଧିତ ହୁଏ। କ୍ଷୁଦ୍ରପୂର୍ଣ୍ଣ ଏକକ ଅର୍ଥାତ୍ ଜୀବଗଣ କିପରି ପୂର୍ଣ୍ଣ ପରମେଶ୍ୱରଙ୍କର ଅନୁଭୂତି ଲାଭ କରିବେ, ସେଥି ନିମିତ୍ତ ଏଠାରେ ଏ ଭୌତିକ ବ୍ରହ୍ମାଣ୍ଡରେ ପୂର୍ଣ୍ଣ ସୁବିଧା ଦିଆଯାଇଅଛି। ଜୀବଗଣ ପୂର୍ଣ୍ଣ ବ୍ରହ୍ମ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଲାଭ କରିନପାରିଥିବାରୁ ସମସ୍ତ ପ୍ରକାର ଅଂଶପୂର୍ଣ୍ଣତା ଅନୁଭୂତ ହୁଏ। ତେଣୁ ପୂର୍ଣ୍ଣ ବୈଦିକ ଜ୍ଞାନ ଭଗବତ ଗୀତାରେ ହିଁ ସନ୍ନିବିଷ୍ଟ ହୋଇଅଛି। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 51 ଶୁଣିବା। କର୍ମଜଂ ବୁଦ୍ଧିଯୁକ୍ତା ହିଁ ଫଳଂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧନ ବିନିର୍ମୁକ୍ତାଃ ପଦଂ ଗଚ୍ଛନ୍ତ୍ୟ ନାମୟମ୍। ଏହାର ଅନୁବାଦ, ଯେଉଁମାନେ ଜ୍ଞାନୀ, ସେମାନେ ଭଗବତ ସେବାରେ ନିଯୁକ୍ତ ହୋଇ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନେ ଏହି ଭୌତିକ ଜଗତରେ କର୍ମଫଳ ତ୍ୟାଗ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୁଅନ୍ତି। ଏହି ପ୍ରକାରେ ସେମାନେ ଦୁଃଖ ଶୋକ ରହିତ ଅନାମୟ ପଦ ପ୍ରାପ୍ତ ହୋଇପାରନ୍ତି। ଏହାର ଭାବାର୍ଥ, ଯେଉଁମାନେ ମୁକ୍ତଜୀବ, ସେମାନେ ଏପରି ଏକ ସ୍ଥାନ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି, ଯେଉଁଠାରେ ଭୌତିକ ଜଗତର ଦୁଃଖ ଶୋକ ନାହିଁ। ଭାଗବତରେ କୁହାଯାଇଛି, ସମାଶ୍ରିତା ଯେ ପଦପଲ୍ଲବପ୍ଳବଂ ମହତଂ ପଦଂ ପୁଣ୍ୟଯଶୋ ମୁରାରେଃ ଭବାମ୍ବୁଧି ପଦଂ ପରଂ ପଦଂ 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 ଯଦ୍ ବିପଦାଂ ନ ତେଷାମ୍। ଅର୍ଥାତ୍ ଯେଉଁ ଭଗବାନ ହେଉଛନ୍ତି ଏ ଦୃଶ୍ୟ ଜଗତର ଆଶ୍ରୟସ୍ଥଳ ଏବଂ ଯେ ମୁକୁନ୍ଦ ନାମରେ ପ୍ରସିଦ୍ଧ, ଅର୍ଥାତ୍ ଯେ ମୁକ୍ତି ପ୍ରଦାନ କରିପାରନ୍ତି, ସେହି ଭଗବାନଙ୍କର ପାଦପଦ୍ମ ରୂପକ ନୌକାକୁ ଯେ ଆଶ୍ରୟ କରିଛି, ତା ପକ୍ଷରେ ଏ ଭବାର୍ଣ୍ଣବ ଏକ ଗୋସ୍ପଦ ପୁଷ୍କର, ଗୋବତ୍ସା ଖୁରଖୋଦିତ ଏକ ପୁଷ୍କର ସଦୃଶ୍ୟ ଅଟେ। ପରଂ ପଦଂ ହେଉଛି ସେ ଭକ୍ତର ଲକ୍ଷ୍ୟସ୍ଥଳ, ଯେଉଁ ସ୍ଥାନରେ ଭୌତିକ ଜଗତର ଦୁଃଖ ଶୋକ ନାହିଁ, ତାହା ହେଉଛି ପରଂ ପଦଂ, ଅର୍ଥାତ୍ ବୈକୁଣ୍ଠ ଲୋକ ହେଉଛି ତାଙ୍କର ଲକ୍ଷ୍ୟସ୍ଥଳ। ଏ ଭୌତିକ ଜଗତରେ ପ୍ରତି ପଦକ୍ଷେପରେ ବିପଦ ଅଛି। ଏ ପ୍ରକାର ଭୌତିକ ଜଗତ ତାଙ୍କର ଲକ୍ଷ୍ୟସ୍ଥଳ ନୁହେଁ। ଅବିଦ୍ୟା ବା ଅଜ୍ଞତା ଯୋଗୁଁ ବ୍ୟକ୍ତି ଜାଣିପାରୁନାହିଁ ଯେ ଏ ଭୌତିକ ଜଗତ ବିପଦପୂର୍ଣ୍ଣ ବା ବଡ଼ ଦୁଃଖପୂର୍ଣ୍ଣ ଅଟେ। ଏଠାରେ ପ୍ରତି ପଦକ୍ଷେପରେ ବିପଦ ଭରି ରହିଛି। ଅଜ୍ଞତା ଯୋଗୁଁ ଅଳ୍ପବୁଦ୍ଧି ସମ୍ପନ୍ନ ଲୋକେ ଭାବନ୍ତି ଯେ ସେମାନେ କର୍ମଫଳ ସେମାନଙ୍କୁ ଆନନ୍ଦ ଦେବ ବା ସୁଖ ଦେବ। ତେଣୁ ସେମାନେ ସକାମ କର୍ମରେ ରତ ହୋଇ ଅବସ୍ଥାକୁ ସହି ନେବା ପାଇଁ ଚେଷ୍ଟା କରନ୍ତି। ସେମାନେ ଏକଥା ଜାଣନ୍ତି ନାହିଁ ଯେ ଏ ବ୍ରହ୍ମାଣ୍ଡରେ କୌଣସିଠାରେ କୌଣସି ଜୀବ ସୁଖ ପାଉନାହିଁ। ଏ ଭୌତିକ ଶରୀର ଜୀବକୁ କଦାପି ସୁଖ ଦେଉନାହିଁ, କେବଳ ଦୁଃଖ ହିଁ ଦେଉଛି। ଏ ଭୌତିକ ଜଗତରେ ସର୍ବତ୍ର ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି ରୂପକ ଦୁଃଖ ଭରପୁର ହୋଇ ରହିଛି। କିନ୍ତୁ ଯେ ତା'ର ସ୍ୱରୂପ ସ୍ଥିତିକୁ ଜାଣିପାରିଛି, ଅର୍ଥାତ୍ ଯେ ଜାଣିପାରିଛି ଯେ ସେ ଭଗବାନଙ୍କର ନିତ୍ୟ ଦାସ ଏବଂ ସେହି ଅନୁକ୍ରମେ ଭଗବାନଙ୍କର ସ୍ଥିତିକୁ ମଧ୍ୟ ଜାଣିପାରିଛି, ସେ ନିଜକୁ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ କରେ। ପରିମାଣତଃ ସେ ବୈକୁଣ୍ଠ ଲୋକରେ ପ୍ରବେଶ କରିବାକୁ ଯୋଗ୍ୟ ହୋଇଯାଏ। ବୈକୁଣ୍ଠ ଲୋକରେ ଜଡ଼ ଜଗତର ଦୁଃଖ ନାହିଁ କି କାଳ ଆଉ ମୃତ୍ୟୁର ପ୍ରଭାବ ନାହିଁ। ନିଜର ସ୍ୱରୂପ ସ୍ଥିତିକୁ ଜାଣିବାର ଅର୍ଥ ଭଗବାନଙ୍କର ଦିବ୍ୟ ସ୍ଥିତିକୁ ଜାଣିବା। ଯେ ଭ୍ରମବଶତଃ ଜୀବ ଓ ଭଗବାନଙ୍କୁ ସମାନ ସ୍ତରରେ ବୋଲି ଭାବେ, ବୁଝିବାକୁ ହେବ ଯେ ସେ ଅନ୍ଧକାରରେ ଅଛି ଏବଂ ସେଇଥିପାଇଁ ସେ ଭଗବାନଙ୍କ ସେବାରେ ଆତ୍ମନିଯୋଗ କରିପାରେ ନାହିଁ। ସେ ନିଜେ ଭଗବାନ ସାଜେ ଏବଂ ଫଳତଃ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୂରିବାକୁ ଆଗେଇଯାଏ। କିନ୍ତୁ ଯେ ଏକଥା ଜାଣିଛି ଯେ ସେ ହେଉଛି ସେବକ ବା ସେବକ ସ୍ଥିତିରେ ଅଛି ଏବଂ ତଦନୁଯାୟୀ ଭଗବାନଙ୍କ ସେବାରେ ଆତ୍ମନିୟୋଗ କରିଛି, ସେ ବୈକୁଣ୍ଠ ଲୋକରେ ପ୍ରବେଶ କରିବା ନିମିତ୍ତ ଯୋଗ୍ୟ ହୋଇଯାଏ। ଭଗବାନଙ୍କ ପାଇଁ କାମ କରିବା ବା ଭଗବତ ସେବା କରିବାକୁ କର୍ମଯୋଗ ବା ବୁଦ୍ଧିଯୋଗ କୁହାଯାଏ। ଏହାକୁ ଆମେ ସାଧାସିଧା ଭାବରେ ଭକ୍ତି ଯୋଗ ବୋଲି କହୁ। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 52 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।